ସାଙ୍ଗମାନେ, ଏଠାରେ ଏକ ଲୋକଟି ବେଲଣା କାଠି ସାହାଯ୍ୟରେ ଝିଅଟିର ମୁଣ୍ଡକୁ ପିଟିବାକୁ ଲାଗୁଛି, କିନ୍ତୁ ସେ ଝିଅଟିର କିଛି ହେଉନାହିଁ। ତାପରେ ସେ ଝିଅଟି ସେ ପୁଅଟିକୁ ବୁଲାଇକି ଫୋପାଡ଼ି ଦଉଛି। ତାପରେ ସେ ଝିଅଟି ଏତେ ଶକ୍ତିଶାଳୀ ଥିଲା ଯେ ସେ ପୁଅଟି ବାହାରେ ଆସି ପଡୁଛି ଏବଂ ସେ ପୁଅଟି ଗାଡିରେ ବାଜିବା ଦ୍ୱାରା ମରିଯାଉଛି। ତାପରେ ଏଠାରେ ଏକ ଲୋକଟି ଗାଡିରେ ବସିଥିବା ଲୋକଟିକୁ ଗାଡିକୁ ସାଇଡ କରିବା ପାଇଁ କହୁଛି। ତାପରେ ସେ ଲୋକଟି ଗାଡି ସାଇଡ ନ କରିବାରୁ ସେ ଲୋକଟି ଗାଡିକୁ ଧରି ଫୋପାଡ଼ି ଦଉଛି। ତାପରେ ସେଇ ବାଟ ଦେଇ ଏକ ଟ୍ରେନ ଆସୁଛି ଏବଂ ସେଇ ଟ୍ରେନଟି ସେ ଲୋକଟି ଦେହରେ ପିଟି ହେବା ଦ୍ୱାରା ସେ ଟ୍ରେନଟି ଗୁଣ୍ଡ ହୋଇଯାଉଛି। ତାପରେ ଏଠାରେ ଏକ ଲୋକଟି ଦୌଡ଼ି ଦୌଡ଼ି ଆସୁଛି ଏବଂ ରୋଡରେ ପଡୁଛି, ଯାହାଫଳରେ ସେ ରୋଡ ଖୋଳି ହେଇଯାଉଛି। ଏହା ଦେଖି ସେଠାରେ ଥିବା କିଛି ପିଲାମାନେ ସେ ଲୋକଟିକୁ ଗାଳି କରିବାକୁ ଲାଗୁଛନ୍ତି। ତାପରେ ସେ ଲୋକଟି ସେ ପିଲାମାନଙ୍କ ପାଖକୁ ଯାଉଛି ଏବଂ ସେ ପିଲାମାନଙ୍କ ମଧ୍ୟରୁ ଏକ ପିଲାଟିକୁ ଆକାଶକୁ ଫୋପାଡ଼ି ଦଉଛି, ଯାହାଫଳରେ ସେ ପିଲାଟି ଆକାଶରେ ଉଭାନ ହୋଇଯିବାକୁ ଲାଗୁଛି। ଆଗକୁ ସେ ପିଲାଟିର କଣ ହେଉଛି ଜାଣିବା ଆଗରୁ ଆପଣମାନେ ନିଜର ମାକୁ ଭଲ ପାଉ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟରେ ଲଭ୍ you ମା ଲେଖିଦିଅନ୍ତୁ। ତାପରେ ସେଇ ଶକ୍ତିଶାଳୀ ଲୋକଟି ଅନ୍ୟ ପିଲାମାନଙ୍କୁ ଆକାଶକୁ ଫୋପାଡ଼ି ଦେବା ପାଇଁ, କିନ୍ତୁ ସେଠାରେ ଥିବା ପିଲାମାନେ ସେ ଲୋକଟିକୁ ମନା କରୁଛନ୍ତି। ତାପରେ ସେ ଆକାଶକୁ ଫୋପାଡ଼ି ଦେଇଥିବା ପିଲାଟି ତଳକୁ ଆସୁଛି। ତାପରେ ସେ ଲୋକଟି ସେ ପିଲାଟିକୁ କ୍ୟାଚ୍ ଧରି ତଳେ ଛାଡ଼ି ଦଉଛି। ତାପରେ ସେ ପିଲାଟି କାନ୍ଦି କାନ୍ଦି ଘରକୁ ଚାଲି ଯାଉଛି।